ମୋ ନାଁ ବନମାଳୀ ଲେଙ୍କା, ସନ୍ଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ନିର୍ବାଚନ ୟା ପୂର୍ବରୁ ଯେତେ ଜଣ ସରପଞ୍ଚ ହେଇଛନ୍ତି, ସେମାନେ କିଛି କାମ କରିନାହାନ୍ତି, ଅଧୁରା କାମ ବହୁତ ବାକି ଅଛି। ତେଣୁ ସେ କାମ ସବୁ ପୁରା କରିବା ପାଇଁ ମୁଁ ନିର୍ବାଚନକୁ ଓହ୍ଲାଇଛି ଏବଂ ବହୁତ ପ୍ରକାର ରାସ୍ତାଘାଟ ଏବଂ ଭତ୍ତା, ଲୋକଙ୍କର ଇନ୍ଦିରା ଆବାସ ଯେଉଁମାନେ ପାଇବା କଥା ବଞ୍ଚିତ ଅଛନ୍ତି, ସେମାନଙ୍କର ଯାହା ସମସ୍ୟା ଅଛି, ଯେଉଁମାନେ ଯାହା କହିବେ, ଅଭିଯୋଗ କରିବେ, ସେ ଅଭିଯୋଗ ଭିତ୍ତି ତା ଉପରେ ଯାହା ପଦକ୍ଷେପ ନେବା କଥା ନିଆଯିବ। ଗୋଟେ ଗାର୍ଡ଼େନ୍ ଅଛି, ଯେଉଁଟାକି ସ୍ମାର୍ଟ ଗାର୍ଡ଼େନ୍ ହେବ, ଆଉ ପୋଖରୀ, ଦୁଇ ତିନିଟା ପୋଖରୀ ପାଇଁ ପ୍ରପୋଜାଲ୍ ଅଛି ଏବଂ ରାସ୍ତା ଅଛି, କଂକ୍ରିଟ୍ ରାସ୍ତା ହେଇପାରିନି। ବହୁତ ସ୍କୁଲ ଚାରିପଟ ଏରିଆ ବାକି ଅଛି। ଆମର ଯେଉଁ ହାଇସ୍କୁଲରେ ଟିଚର୍ ଅଭାବ ଅଛନ୍ତି, ସେଥିପାଇଁ ବି ଆମେ କହିଛୁ ଟିଚର୍ ଦୁଇ ତିନି ଜଣ ଦେବାକୁ। ପ୍ରଥମ ଶିକ୍ଷା, ଦ୍ୱିତୀୟରେ ସ୍ୱାସ୍ଥ୍ୟ, ତାପରେ ଗମନାଗମନ ରାସ୍ତା କେମିତି ହେବ, ଆଉ ଲୋକଙ୍କର ଯେଉଁ ଭତ୍ତା ଆଉ ଇନ୍ଦିରା ଆବାସ ବି ତ୍ରୁଟି ଅଛି, ତା ପାଇଁ କାମ କରାଯିବ। ମୁଁ ଆଶାବାଦୀ। ମୋ ପଞ୍ଚାୟତର ଚାରିଟା ରେଭିନ୍ୟୁ ଭିଲେଜ୍ ଅଛି, ସନ୍ଥପୁର, ଏରେନ୍ଦା, ସନ୍ତସରା ଆଉ ମାର୍ଥାପୁର। ସମସ୍ତେ ରାଜି ଅଛନ୍ତି ଯେ ଏପାଳି ବନ ହେଇକି ଭୋଟ ଦେଇକି ଜିତେଇଲେ ଆମର ସମସ୍ୟା ସମାଧାନ ହେଇପାରିବ।
ପଞ୍ଚାୟତରେ ବିଶେଷ କରି କୃଷକମାନଙ୍କର ମଣ୍ଡି ସମସ୍ୟା ସବୁଠୁ ପ୍ରାଧାନ୍ୟ ଦିଆଯାଉଛି। ଦ୍ୱିତୀୟତଃ ଶିକ୍ଷାରେ କୌଣସି ଆମର ଚାରିଟା ଗାଁ ରେଭିନ୍ୟୁ ଭିଲେଜ କୌଣସି ଉପରା ସ୍କୁଲଠୁ ଆରମ୍ଭ କରି ହାଇସ୍କୁଲ, ମାଇନର ସ୍କୁଲ ପର୍ଯ୍ୟନ୍ତ କୌଣସି ସ୍କୁଲରେ ଶିକ୍ଷକ ନାହାନ୍ତି। MLA ପ୍ରତିଶ୍ରୁତି, ସୁଧୀର କୁମାର ସାମଲ MLA ଆମର ଯିଏ ପ୍ରତିଶ୍ରୁତି ଦେଇଛନ୍ତି, ତୁମେ ବନମାଳୀଙ୍କୁ ଜିତାଅ ଏବଂ ଯାହା ସମସ୍ୟା ଅଛି ବନମାଳୀଙ୍କୁ କୁହ, ବନମାଳୀ ସମସ୍ୟା ସମାଧାନ ନ କରିପାରିଲେ ମୁଁ କରିବି, ମୁଁ ତୁମ ପଛରେ ଅଛି ଏବଂ ବନମାଳୀଙ୍କ ପଛରେ ଅଛି। ଆମେ MLAଙ୍କ ପ୍ରତିଶ୍ରୁତିରେ ବନମାଳୀଙ୍କୁ ହିଁ ଠିଆ କରିଛୁ। ସେଇଟା ଆଗରୁ ଏହା ପୂର୍ବରୁ ଗାଁ ଗହଳି ସବୁଆଡ଼େ ବୁଲିକିନା ଲୋକମାନଙ୍କର ସମସ୍ୟା ଯେତେ ଦୂର ତାଙ୍କର ସମ୍ଭବ ପାରିବ, କାହାକୁ ମେଡ଼ିକାଲ ନେବା, କାହାକୁ କିଏ କରିବା, କିଏ ମରିଗଲା, କାହା ଗରିବ ଲୋକ କାହାକୁ କିଛି ଆର୍ଥିକ ସହାୟତା କ'ଣ ସେ ଆଗରୁ କରିଛନ୍ତି।
ବାବାଚରଣ ସ୍ୱାଇଁ, ଆମ ଘର ହେଉଛି ସନ୍ଥପୁର। ଭରସା ଅଛି ବନମାଳୀ ସବୁଠୁ ଭଲ ଲୋକ, ସିଏ ଯାହା କୁହନ୍ତି ସେଇଟା ହିଁ କରନ୍ତି। ଆଉ ବନମାଳୀ ହେଇକି ଆମେ ଯାହା କହୁ ସେ ବି କରନ୍ତି, ଲୋକମାନଙ୍କ ପାଖରେ ପହଞ୍ଚନ୍ତି। ମୁଖ୍ୟ ଜିନିଷ ହେଉଛି ଲୋକମାନଙ୍କ ପାଖରେ ହିଁ ପହଞ୍ଚନ୍ତି। ଯେଉଁ ଲୋକର ଅସୁବିଧା ହେଉଛି ତାକୁ ନ ଡାକିଲେ ମଧ୍ୟ ସେ ଯାଇ ଲୋକଙ୍କ ଘରେ ପହଞ୍ଚନ୍ତି, ଅସୁବିଧା ସୁବିଧା ଗୁଡ଼ା ସବୁ ବୁଝନ୍ତି।
ନାରାୟଣ ସେଠୀ, ପିତାଙ୍କ ନାଁ ନାଥ ସେଠୀ, ସାକ୍ଷିନୀ ଏରନ୍ଦା ରେଭିନ୍ୟୁ ଭିଲେଜ। ମୁଁ ହେଉଛି 35 ବର୍ଷ ୱାର୍ଡ଼ ମେମ୍ବର, ସ୍କୁଲ ଚେୟାରମ୍ୟାନ୍ ବି 35 ବର୍ଷ, ସୋସାଇଟିର ଡାଇରେକ୍ଟର ହେଉଛି 35 ବର୍ଷ। ଆମ ପଞ୍ଚାୟତରେ ଯେଉଁ ଇଲେକ୍ସନ୍ ଚାଲିଛି, ଆମର ବହୁତ ଆଜି 5 ବର୍ଷ ପୂର୍ବରୁ ବନମାଳୀ ଲେଙ୍କା ବହୁତ କାମ କରିଛନ୍ତି ବି ବହୁତ ଜାଗାକୁ ସାହାଯ୍ୟ ସହାନୁଭୂତି ଦେଖାଇଛନ୍ତି। ସେ ସରପଞ୍ଚ ଛିଡ଼ା ହେଇଛନ୍ତି। ଆମ ବ୍ଲକ, ଆମ ପଞ୍ଚାୟତ ସାରା ତାଙ୍କୁ ସମସ୍ତେ ଅଭିନନ୍ଦନ ଜଣାଉଛନ୍ତି ବି ଛିଡ଼ା ହେବା ପାଇଁ ଇଚ୍ଛୁକ ପ୍ରଜାମାନେ କରୁଛନ୍ତି।
ବନ ଅଙ୍କଲ ଜିତିଲେ ଆମ ସ୍କୁଲରେ ଭଲସେ ପାଠ ପଢ଼ା ହେଇପାରିବ, ଭଲ ଖେଳ ପଡ଼ିଆଟେ ହେଇପାରିବ।
ଅଜିତ କୁମାର ସ୍ୱାଇଁ, ସନ୍ତପୁର ପଞ୍ଚାୟତ ନାଗରିକ।
ସମାଧାନ
କାହିଁକି ନୁହଁ, ଆମ ଯୁବ ନେତା, ଯୁବଙ୍କର ଗୋଟେ ଆଗକୁ କିଛି କରିହେବ।
ଆପଣଙ୍କର ଆଶା ଭରସା ଅଛି?
ହଁ, ଆଶା ଭରସା ଅଛି ତ ଅଛି।
ସେ ଭାଇ ଆମ ସୁଖ ଦୁଃଖ ସାଥୀ, ଯେତେବେଳେ ଯାହା କାମ ପଡ଼ିଲେ ଡାକିଦେଲେ ଆସୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ।
ଆପଣଙ୍କର ଦୃଢ଼ ବିଶ୍ୱାସ ଅଛି ସେ ଜିତିବେ?
ଦୃଢ଼ ବିଶ୍ୱାସ ଅଛି।
ସେ ଜିତିଲେ
ଜିତିଲେ ଆମର ଭଲ।
ଆପଣ ଆଶା ଭରସା ଅଛି ବନ?
ଆମର ସେ ଦୁଃଖର ସୁଖର ପୁଅ, ସେ ଆମର ଭଲ ବିପଦ ଆପଦରେ ଠିଆ ହେଉଛନ୍ତି ସବୁବେଳେ। ଯେତେବେଳେ ଡାକିଲେ ସାହା ଭରସା। ଭଗବାନ ତାଙ୍କୁ କରନ୍ତୁ, ଭୋଟରେ ସେ ଜିତନ୍ତୁ।